एक चुटकी सिंदूर की कीमत तुम क्या जानो रमेश बाबू। ଏହି ଚର୍ଚ୍ଚିତ ଫିଲ୍ମର ଡାଇଲଗ୍ ଏବେ ଆଉ ଡାଇଲଗ୍ ହୋଇ ରହିନାହିଁ। ବର୍ତ୍ତମାନ ଏହା ଏକ ବଡ଼ ଆନ୍ଦୋଳନର ରୂପ ନେଇଯାଇଛି। ଫିଲ୍ମର ଏହି ଡାଇଲଗ୍ ପରେ ଯେବେ ଅପରେସନ୍ ସିନ୍ଦୂର ଆରମ୍ଭ ହୋଇଛି, ତେବେ ଭାରତୀୟ ନାରୀର ଏକ ନୂଆ ପରିଚୟ ସାମ୍ନାକୁ ଆସିଛି। ତାହା ଲହୁର ରୂପ ନେଇ ଭାରତୀୟ ନାରୀ ଆଖିରୁ ବହିବା ପରେ ଏବେ ସିନ୍ଦୂରର ଅସଲ ମୂଲ୍ୟ ବୁଝିପାରିଛି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଅପରେସନ୍ ସିନ୍ଦୂର ଜରିଆରେ। ସିନ୍ଦୂର ଏକ ଛୋଟ ଲାଲ ରେଖା। ଏହି ଲାଲ ରଙ୍ଗ ଜୀବନର, ବଳିଦାନର ଆଉ ଏବେ ନୂତନ ସଂକଳ୍ପର। ଏହା ଅତୁଟ ବିଶ୍ୱାସ, ପ୍ରେମ ଓ ସଂସ୍କାରର ପ୍ରତୀକ। ଓଡ଼ିଆ ବିବାହିତା ନାରୀମାନେ ସାବିତ୍ରୀ ବ୍ରତ ରଖନ୍ତି ସ୍ୱାମୀଙ୍କ ଦୀର୍ଘାୟୁ ଓ ସୁଖ ସମୃଦ୍ଧି ପାଇଁ। କିନ୍ତୁ ଏହି ବର୍ଷ ଏହି ପାର୍ବଣ ଏକ ନୂଆ ପରିଚୟ ନେଇ ଆସିଛି, ଅପରେସନ୍ ସିନ୍ଦୂର। ସିନ୍ଦୂର ପ୍ରେମ ଓ ପରିଚୟର ଲାଲ ରେଖା। ଅପରେସନ୍ ସିନ୍ଦୂର ନାରୀ ଗାରିମା ପାଇଁ ଏକ ଆହ୍ୱାନ, ଏକ ଜାଗରଣ, ଏକ ଅଭିଯାନ। ଏହି ବ୍ରତରେ ଆମେ କେବଳ ପୂଜା କରୁନୁ, ଏହା ହେଉଛି ଅନୁଭବ ଓ ଆତ୍ମସମ୍ମାନର ଉତ୍ସବ। ଅପରେସନ୍ ସିନ୍ଦୂର ଆମକୁ ମନେ ପକାଇ ଦେଇଛି, ଏହି ସିନ୍ଦୂର କେବଳ ରୀତିନୀତି ନୁହେଁ, ଏହା ହେଉଛି ଅସ୍ମିତା ଓ ଗର୍ବର ଚିହ୍ନ। ସିନ୍ଦୂର ଭାରତୀୟ ପରମ୍ପରାରେ ବିବାହିତା ମହିଳାଙ୍କ ପାଇଁ ମଙ୍ଗଳ ଚିହ୍ନ ହେଲେ ଏ ନାମ ପଛରେ ଗଭୀର ସନ୍ଦେଶ ରହିଛି। 22 ଏପ୍ରିଲକୁ ପହଲଗାମରେ ଆତଙ୍କୀ ଧର୍ମ ନାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କଲେ। ନବବିବାହିତା ଦମ୍ପତିଙ୍କୁ ବି ଏହି କ୍ରୂର ଆତଙ୍କୀ ଛାଡ଼ିଲେ ନାହିଁ। ଆମ ଓଡ଼ିଆଙ୍କ ସାବିତ୍ରୀ ବ୍ରତ ପାଳନ ବେଳେ ମନେ ପଡ଼ିଯାଉଛି ସେହି ମାସେ ତଳର କଥା, ଯେବେ ଧର୍ମ ନାମରେ ଅଧର୍ମର ପ୍ରଚାର କରୁଥିବା ଆତଙ୍କବାଦୀମାନେ ସିନ୍ଦୁର ଲିଭାଇବାକୁ ବି ପଛାଇଲେ ନାହିଁ। କିନ୍ତୁ ପରେ ଦେଖିଲେ ସେହି ନାରୀର ନାରାୟଣୀ ରୂପ। ଓଡ଼ିଆ ଫିଲ୍ମ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁରରେ ଏହି ସଂଳାପ ନାରୀର ଶକ୍ତି, ସିନ୍ଦୁରର ଶକ୍ତି କଥା ମନେ ପକାଇଦିଏ। ଯେଉଁ ପହଲଗାମରେ ନାରୀକୁ ଅବଳା ଭାବି ମୋଦିଙ୍କୁ କହିଦେବ ଏଭଳି କଥା ଶୁଣାଇଦେଲେ ଆତଙ୍କୀ, ସେହି ନାରୀ ଏବେ କହୁଛି, ଅବଳା? ଆରେ ଶୈତାନ, ତୁ ଆଜି ପର୍ଯ୍ୟନ୍ତ ନାରୀର ରୂପ ଦେଖିଛୁ କେଉଁଠି? ତୁ କେବେ ନାରୀ ନାମକ ଖଣ୍ଡା ଆଗରେ ଠିଆ ହେଇନୁ। ତୁ କେବଳ ମାତା ସୀତାଙ୍କ ପଣତ ଦେଖିଛୁ, କାଳୀଙ୍କ ଚଣ୍ଡାଳୁନୀ ରୂପ ତୁ ଦେଖିନୁ। ତୁ କେବଳ ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖିଛୁ, ଦୁର୍ଗାଙ୍କ ମହିଷାସୁର ବଧ ତୁ ଦେଖିନୁ। ମଦର ଟେରେସାଙ୍କ ସ୍ନେହ ମମତାର କଥା ତୁ ଶୁଣିଛୁ, କିନ୍ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ରୂପ ତୁ ଦେଖିନୁ। ନାରୀ ନାମକ ପ୍ରକୃତିର ସୁନ୍ଦର କୋମଳ ଚେହେରା ତୁ ଦେଖିଛୁ, କିନ୍ତୁ ତୁ ତାର ସଂହାରୁଣୀ ମୂର୍ତ୍ତି ଦେଖିନୁ। ଦେଖ ଆଜି ଗୋଟେ ନାରୀ କ'ଣ କରିପାରେ। ଦେଖିଲୁ ତ, ଭାରତୀୟ ସୈନ୍ୟ ଏହାର ମୁହଁତୋଡ଼ ଜବାବ ଦେଇଛି ଅପରେସନ୍ ସିନ୍ଦୂର ମାଧ୍ୟମରେ। ଏହି ମିଶନକୁ ଲିଡ୍ କରୁଥିଲେ ମହିଳା ସୈନ୍ୟ। ନାରୀ ଶକ୍ତିଙ୍କ ହାତରେ ଥିଲା ଆତଙ୍କୀ ଆଡ୍ଡା ନଷ୍ଟ କରିବାର ଅସ୍ତ୍ର। ଅପରେସନ୍ ସିନ୍ଦୂର କେବଳ ଏକ ମିଶନ ନୁହେଁ, ଯାହା କେବଳ ଆତଙ୍କୀଙ୍କ ଠିକଣାକୁ ମାଟିରେ ମିଶାଇବାର ଥିଲା, ବରଂ ସେହି ପ୍ରତିଟି ଲୁହର ସୁଧ ସହିତ ହିସାବ ନେଲା, ଯାହା 22 ଏପ୍ରିଲକୁ ପହଲଗାମର ଘାଟିରେ ହେଇଥିଲା। ସିନ୍ଦୁର କେବଳ ବିବାହର ପ୍ରତୀକ ନୁହେଁ, ବରଂ ଯୋଦ୍ଧାଙ୍କ ପାଇଁ ଶୌର୍ଯ୍ୟ ଓ ବଳିଦାନର ମଧ୍ୟ ପ୍ରତୀକ। ମଥାରେ ଲାଗିଥିବା ସିନ୍ଦୁର ତିଳକ ଯୁଦ୍ଧଭୂମିରେ ଗର୍ବ ଓ ପ୍ରତିଶୋଧର ଚିହ୍ନ ବନିଯାଏ। ସିନ୍ଦୁର କେବଳ ସୌଭାଗ୍ୟର ନୁହେଁ, ବଳିଦାନର ବି ଚିହ୍ନ। ଭାରତୀୟ ସୈନ୍ୟଙ୍କ କାର୍ଯ୍ୟାନୁଷ୍ଠାନ କେବଳ ସୈନ୍ୟ ରଣନୀତି ନଥିଲା, ବରଂ ସେହି ସବୁ ମହିଳାଙ୍କୁ ସମ୍ମାନ ଦେବାର ପ୍ରୟାସ, ଯେଉଁମାନଙ୍କ ସଂସାର କ୍ଷଣିକରେ ଉଜୁଡ଼ି ଯାଇଥିଲା। ଏହି ସାବିତ୍ରୀ ଆସନ୍ତୁ ଏକ ମାନସିକ ସ୍ତରରେ ଆନ୍ଦୋଳନର ରୂପ ଦେବା, ସିନ୍ଦୁରକୁ ଗର୍ବରେ ଧାରଣ କରିବା ଏବଂ ନାରୀ ସମ୍ମାନକୁ ଉଜାଗର କରିବା। ଏହା ହେଉଛି ଆମର ନୂଆ ପଥ, ନୂତନ ସଂକଳ୍ପ। ସିନ୍ଦୁର ପାଇଁ ଗର୍ବ କରନ୍ତୁ, ଆପଣଙ୍କ ସଂସ୍କୃତିକୁ ସ୍ୱାଭିମାନର ସହ ଆପଣେଇ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।